ଯଦି ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି, ତାକୁ ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି 5ଟି ରସୁଣ କୁଲା ଆଉ କଳା ସୂତା ସାହାଯ୍ୟରେ ଆପଣ କିପରି କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ସାରା ଜୀବନ ପାଇଁ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଯଦି ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ଭଲ ପାଉଛନ୍ତି, ହେଲେ ସିଏ ଆପଣଙ୍କୁ ଭାव ଦେଉନି, ଆପଣଙ୍କ ସହିତ କଥା ହେଉନି, ତେବେ ଆପଣ ଏହି ବଶୀକରଣ କରିପାରିବେ। ଇଏ ଏତେ ଶକ୍ତିଶାଳୀ ବଶୀକରଣ କି ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାର ପ୍ରୟୋଗ କରିବେନି। ରସୁଣ ଆଉ କଳା ସୂତା ବଶୀକରଣ ସାହାଯ୍ୟରେ ବହୁତ ଲୋକମାନଙ୍କର କାମ ହେଇଛି। ଆପଣ ବି କରିକି ଦେଖନ୍ତୁ ମାତ୍ର 2 ଦିନରେ। ହଁ ଫ୍ରେଣ୍ଡସ୍, ମାତ୍ର 2 ଦିନରେ ଆପଣଙ୍କର କାମ ହୋଇଯିବ। ତେବେ ଏହି ବଶୀକରଣ ବିଧିଟି ଆପଣ କେବଳ ବୁଧବାର କିମ୍ବା ଶୁକ୍ରବାର ଦିନ ଦିନବେଳା କରିବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, 5ଟି ରସୁଣ କୁଲା ଆଣିବେ ଆଉ କଳା ସୂତା ଆଣିବେ। ତାପରେ ଏହି 5ଟି ରସୁଣ କୁଲା ଆଉ କଳା ସୂତା ସାହାଯ୍ୟରେ ଏହିପରି ଗୋଟିଏ ମାଳ ତିଆରି କରିବେ। ଦେଖନ୍ତୁ, ଏହିପରି କରିବେ। ତାପରେ ଏହାକୁ ନେଇ କୌଣସି ଏକ ନିମ୍ବ ଗଛରେ ବାନ୍ଧିଦେବେ। ମନେ ରଖନ୍ତୁ, ବାନ୍ଧିବା ସମୟରେ ଆପଣ ଯେଉଁ ଝିଅ ବା ମହିଳାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାକୁ ମନେ ମନେ ଭାବିବେ, ତାର ନାମ 7 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ଏହାକୁ ବାନ୍ଧିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ଏହି ବଶୀକରଣ କରିବାର ମାତ୍ର 2 ଦିନ ଭିତରେ ସେ ଝିଅ ବା ବିବାହିତା ମହିଳା ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ଧନ୍ୟବାଦ।